ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କିଷାନ ଲାଇଫଷ୍ଟାଇଲକୁ ଆଉ ଥରେ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି, ଯେଉଁଟାକି ଆଜି ପୁଣି ଆଉ ଥରେ ନେଇକି ମୋର ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓ ସବୁ ଭାଇରାଲ୍ ହେଇଛି ସୁଭଦ୍ରା ଯୋଜନାକୁ ନେଇକି, ସେଇ ସୁଭଦ୍ରା ଯୋଜନାକୁ ନେଇକି ଆଜି ଆଉ ଗୋଟେ ଟପିକ୍ ମୋର ଆସିଯାଇଛି, ଯେଉଁଟା କାଲି ଗଲା କାଲି ନ୍ୟୁଜ୍ରେ ଦେଇଦେଇଛି କି ବହୁତ ଲୋକଙ୍କର ଯେଉଁ ପେଣ୍ଡିଂ ହେଇକିରି ଅଛି। ଆଉ ଗୋଟେ ସମସ୍ୟା ଅଛି କି ଯେଉଁଟାକି eKYC ଆଉ ଥରେ ହେବ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି eKYC କ'ଣ, ସେଇଟାକୁ ଆଉ ଥରେ କରିବାକୁ ପଡ଼ିବ ଫିଙ୍ଗର ପ୍ରିଣ୍ଟ ଦେଇକି, ଆଉ କେଉଁଠି କରିବେ ସେଇଟା ବି ଯାଇକି କହିଦେଉଛି। ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ତା ପ୍ରୋସେସ୍ ଆଉ କ'ଣ କ'ଣ ଲିଷ୍ଟ କେମିତି ଅଛି, ସେଇଟା ଦେଖାଇ ଦେଉଛି ଆପଣମାନଙ୍କୁ। ତାପରେ କହିବି କେଉଁଠି କ'ଣ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ମୋର ଫାଷ୍ଟ ମୋ ସେବା କେନ୍ଦ୍ର ID ଯେଉଁଟା ଅଛି, ସେଇଟାକୁ ଲଗ୍ଇନ୍ କରୁଛି। ତାପରେ ଆପଣମାନଙ୍କୁ ଦେଖାଇଦେବି କେଉଁଠି କ'ଣ eKYC କଣ, କେଉଁଠି କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ତାର ହୋମ୍ ପେଜ୍ଟା। ଏଇଟା ଦେଖନ୍ତୁ, ଗୋଟେ ଅଛି କର୍ଣ୍ଣରରେ, ଏଇଟା ଦେଖିପାରୁଥିବେ, ରି KYC list, non eKYC application ହେଲା। ଏଇଟା ହେଉଛି ରି KYC list ଯେଉଁଟା, ଏଇଟା ଛାଡ଼ିଦେବେ। ଏଇଟା ମୋର ବର୍ତ୍ତମାନ ହେଇନି ରିକ୍ୱେଷ୍ଟ। ଯାହାର ଜଣଙ୍କର କଲା ପରେ ସେଠିକି ତାର ନାଁଟା ହେଇଯିବ, ଆଡ଼୍ ହେଇଯିବ ସେ ଲିଷ୍ଟରେ। ବର୍ତ୍ତମାନ ମୁଁ ଦେଖିବି ନନ୍ eKYC application. ଏହା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ବର୍ତ୍ତମାନ ଆମେ ଆମର ଡିଷ୍ଟ୍ରିକ୍ଟ ଚୟନ କରିଦେବା, ଯେଉଁଟାକି ଆମର ଢେଙ୍କାନାଳ ଅଛି। ବର୍ତ୍ତମାନ ଢେଙ୍କାନାଳ ଦେଇଦେଲି, ବ୍ଲକ୍ ଦେଇଦେଉଛି। ଆଉ ନିଜ ନିଜ ବ୍ଲକ୍ ଆଉ ଗ୍ରାମ ପଞ୍ଚାୟତ, ଜିଲ୍ଲା ଏଇସବୁ ଦେଇଦେଇକି ଦେଖିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭ୍ୟୁ ଉପରେ କ୍ଲିକ୍ କରିକି ଦେଖେଇଦେଉଛି। ଦେଖନ୍ତୁ, ମୋର କେତେ ଲୋକଙ୍କର ପେଣ୍ଡିଂ ହେଇକି ଅଛି ଟିକେ ଦେଖନ୍ତୁ। ଏଇଠି ଚାହିଁଲେ ଆପଣମାନେ ସର୍ଚ୍ଚ ବି କରିପାରିବେ। ଏଇଟା ଦେଖେଇ ପାରୁଥିବେ। ଦେଖନ୍ତୁ, ଏଇଟା ସର୍ଚ୍ଚ ଅଛି ନା, ସର୍ଚ୍ଚ କରିକି ଦେଇପାରିବେ। ଏଇଟା ଦେଖନ୍ତୁ, ଟୋଟାଲ୍ ମୋର 196 ଜଣ ଦେଖାଉଛି ଆମର। ଏଇଟା ଦେଖନ୍ତୁ, ଏଇଟା ହେଉଛି ରି KYC ଆକ୍ସନରେ ଦେଖୁଥିବେ। ରି KYC ମାନେ ରି KYC କରିବାକୁ ପଡ଼ିବ। କେମିତି ଦେଖେଇ ଦେଉଛି ଦେଖନ୍ତୁ। ଏଇଟା ଫାଷ୍ଟ ମୁଁ କରୁଛି ଗୋଟେ ସୀମା ପ୍ରଧାନ। ଦେଖନ୍ତୁ, ସମୀର ପ୍ରଧାନ। ରି KYC ଉପରେ କ୍ଲିକ୍ କରିବା। ତାପରେ କନସେଣ୍ଟକୁ ଆମର ଟିକ୍ ଚିହ୍ନରେ ମାରିଦେଇକି ପ୍ରୋସିଡ଼ ଟୁ ଭେରିଫାଏ eKYC। ଦେଖନ୍ତୁ, ଏଇଟା ଆସିଲା ଫିଙ୍ଗର ପ୍ରିଣ୍ଟ। ଆଉ ଗୋଟେ ଅଛି I retina. I retina ତ ସମସ୍ତଙ୍କ ପାଖେ ନଥିବ। ଏଇଟା ଅଛି ଫିଙ୍ଗର ପ୍ରିଣ୍ଟ ଅଛି। ଏଇଠି ଷ୍ଟାର୍ଟ eKYC, ଯେଉଁଠି ଆପଣମାନେ କରିଥିଲେ ଆପ୍ଲାଏ, ସେଇଠି କରିପାରିବେ। ମୁଁ ଆଉ ଥରେ ବି ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଯଦି ଅଲଗା କୋଇ ବି କରି ହେଇପାରିବ କେଉଁଠି କି ଅଲଗା ଯେଉଁଠି ଯେକୌଣସି। ତ କାଲି ମୋତେ ଗଲା କାଲି ନ୍ୟୁଜ୍ରେ କହୁଥିଲା କି ଆପଣ ଯେକୌଣସି CSC କିମ୍ବା ମୋ ସେବା କେନ୍ଦ୍ର କରିପାରିବେ। ମୁଁ ଆପଣଙ୍କୁ ଟିକେ ଖାଲି ଜଷ୍ଟ ଦେଖେଇ ଦେଉଛି ଜଣଙ୍କର, ଆଉ ଥରେ କ୍ଲିକ୍ କରିକି। ଏଇଟା ଦେଖନ୍ତୁ ଅଛି, ଦେଖ, ଏଇଟା କନଫ୍ୟୁଜ୍ ହେବେନି ଜମା। ଏଇଟା ଦେଖନ୍ତୁ, ବ୍ଲକ୍ ଅଛି, ULB ଅଛି। ଏଠି ଆପଣଙ୍କର ବ୍ଲକ୍ ଦେଇପାରିବେ, ନହେଲେ ଆପଣ NAC ଯେଉଁଟା ULB, ସେଇଟା NACଟା ULB ଲେଖା ହେଇଛି, ଏଇଟା ବ୍ଲକ୍। ମୁଁ ଟୋଟାଲ୍ ଜାଣିପାରୁନି ଏଇଟା ଟୋଟାଲ୍ ମୁଁ ଯେତିକି ଆପ୍ଲାଏ କରିଥିଲି ସେତିକି କି ଟୋଟାଲ୍ ବ୍ଲକ୍ ଆମର ମକୁଆଟିଣି ଗ୍ରାମ ପଞ୍ଚାୟତର ଟୋଟାଲ୍, ସେଇଟା ଟିକେ ମୁଁ ଆପଣଙ୍କୁ କ୍ଲିୟର୍ କରୁଛି। ଜଣଙ୍କର ଟିକେ ସର୍ଚ୍ଚ କରିକି, ଆମ ଭାଉଜଣଙ୍କର ଅଛି, ସେ ଏବେ କହିଥିଲେ, ତାଙ୍କର ଟିକେ ସର୍ଚ୍ଚ କରିଦେବେ। ହଁ, ଆକ୍ଚୁଆଲି ଦେଖନ୍ତୁ, ଏଇଟା କେବଳ ଆପଣ ଯେକୌଣସି CSC କିମ୍ବା ଯେକୌଣସି ମୋ ସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇଏ ଏଇଠି ମୋ ପାଖରେ ଏଇଟା ହେଇନଥିଲା, ଦେଖେଇ ଦେଉଛି। ତାଙ୍କର ବି ଏଠି ରିକ୍ୱେଷ୍ଟ ଦେଖେଇ ଦେଉଛି। ତାମାନେ ମୁଁ ବି ତାଙ୍କର ବି ଆପ୍ଲାଏ କରିନଥିଲେ ବି ମୁଁ ତାଙ୍କର ରିକ୍ୱେଷ୍ଟ କରିପାରିବି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆସିଗଲା ଏଇଟା। ଏଇଟା କନଫର୍ମ କ୍ଲିଅର୍ ହେଇଯାଆନ୍ତୁ। ଯେଉଁ ଆପଣ ଯେକୌଣସି ମୋ ସେବା କେନ୍ଦ୍ର କିମ୍ବା ଯେକୌଣସି CSC ସେଣ୍ଟରକୁ ଯାଇକି କରିପାରିବେ। ଏତିକି ହେଲା। ଆଉ ଗୋଟେ ଦେଖାଉଛି, ଏଇଟା ତାଙ୍କର ଦେଖନ୍ତୁ, ତାଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଦେଖାଉଛି। ସେ ବି ପଇସା ପାଇନଥିଲା, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏବେ ଯେଉଁଟା ଦେଖେଇଲି ଆପଣଙ୍କୁ, ଜୟଶ୍ରୀ ବାରିକ। ଏଇଟା ଦେଖନ୍ତୁ, eKYCରେ ଦେଖନ୍ତୁ, ଏଇଟା eKYC ସ୍ଥିତିଟା ଦେଖନ୍ତୁ, ପେଣ୍ଡିଂ ଅଛି। ତାଙ୍କୁ ନିହାତି କରିବାକୁ ପଡ଼ିବ ଆସିକି। ଏଇଠି eKYC ଏଇଟା ପେଣ୍ଡିଂ, ଏଇଟା ସକ୍ସେସଫୁଲ୍ ହେଇଗଲା ପରେ ଆପ୍ରୁଭ୍ ହେଇଯିବ। ତାପରେ ଏଇଟା eKYC ପ୍ରକାରରେ ଆମର ଏଇଠିକି ଆସିଯିବ, ପୁରା ସକ୍ସେସ୍ ଏଇଠି ବି ହେଇଯିବ। ଏଇଟା ଫିଙ୍ଗର ପ୍ରିଣ୍ଟ ଏଇଟା ଦେଖେଇଦେବ, ଫିଙ୍ଗର ପ୍ରିଣ୍ଟ ବୋଲି ଲେଖା ହେଇଯିବ। ହେଇସାରିଲା ପରେ ଏଇଟା ସକ୍ସେସ୍ ହେଇଯିବ। ଏଇଟା ଫିଙ୍ଗର, ଏଇଟା ଅଣ୍ଡର, ତାପରେ ଅଣ୍ଡର ପ୍ରୋସେସ୍ ହେଇଯିବ। ତାପରେ ଏଇଟା ପେମେଣ୍ଟ ହେଇଯିବ, ତାପରେ ଆସିବ। ଏଇଟା କାରଣରୁ ବି ଅଟକି ଯାଇଛି ପଇସାଟା। ମୁଁ ଯେଉଁ OTP ଦ୍ୱାରା ହେଲା, ସେଇଟା ବହୁତ ଲୋକଙ୍କର ସେଇଟା ହିଁ କ୍ୟାନସଲ୍ ହେଇଯାଇଛି। ସେଥିପାଇଁ ଆଉ ଥରେ ଫିଙ୍ଗର ପ୍ରିଣ୍ଟ ପୁରା ଦେଇକି ଯିବାକୁ ପଡ଼ିବ। ଏଇଟା ଯେଉଁଟା ଦେଖେଇଲି ଟୋଟାଲ୍ ଦେଖନ୍ତୁ, ଆପଣଙ୍କର ଯେଉଁଠି ଯାହା, ଏଇଟା ଟୋଟାଲ୍ ସବୁ 196 ଜଣଙ୍କର ଲିଷ୍ଟ ମୁଁ ଦେଖାଉଥିଲି। ସେ 196 ଜଣ ହେଉଛନ୍ତି ଟୋଟାଲ୍ ଆମର ବ୍ଲକ୍ର, ଆମ ବ୍ଲକର ଗ୍ରାମ ପଞ୍ଚାୟତ ସାରା, ପଞ୍ଚାୟତ ସାରା ଟୋଟାଲ୍ 196 ଜଣଙ୍କର ରି eKYC ହେବ। ସେଥିପାଇଁ ଜମା ଟେନସନ୍ ନିଅନ୍ତୁନି। ଆପଣ ନିଜ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ଯାଇକି ନିଜ ନିଜର ରି eKYC ଯେଉଁଟା ଅଛି, ଏଇଟା କହୁଥିଲି, ଏଇଟା ଆପଣ ନିଜେ ନିଜର କରିପାରିବେ। ଏତିକି ଗୋଟେ ସୂଚନା ଥିଲା, କାରଣ ସବୁ ବହୁତ ଲୋକ ଜାଣିପାରୁନାହାନ୍ତି ଏ ବିଷୟରେ। ସେଥିପାଇଁ ମୋତେ ମୁଁ ଭିଡ଼ିଓଟା ଆସିକି ସକାଳୁ ସକାଳୁ କରିବାକୁ ପଡ଼ିଲା। ଏଇଟା ମୋତେ ଏଇ ଅପସନ୍ଟା ବହୁତ ଆଗରୁ ଦେଖିଥିଲି ମୁଁ, କିନ୍ତୁ ମୁଁ କନଫ୍ୟୁଜ୍ରେ ଥିଲି ଏଇଟା କ'ଣ ହେଇପାରିବ କି ନାହିଁ ଆଉ ଥରେ ସେ କାଲି ନ୍ୟୁଜ୍ ଦେଖିଲା ପରେ ମୁଁ ଏଇଟା ଆଜି ସେଇଥିପାଇଁ କରୁଛି। ଏମିତି ହିଁ ଯାଇକି କରିବେ। ଆଉ ଗୋଟେ କଥା ରହିଲା, ଯଦି ଆପଣମାନେ ଜାଣିପାରୁନାହାନ୍ତି, ନିଜ ମୋବାଇଲରେ ବି ଦେଖିପାରିବେ। ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିକି OTP ଦେଇକି ଯଦି ସେଠି ଦେଖାଉଛି କି ରି KYC pending ଅଛି ବୋଲି eKYCଟା, ସେଇଟା ସେଥିପାଇଁ ଆପଣଙ୍କର ପଇସା ଆସୁନଥିବ। ସେଇଟା ଆପଣ ଦେଖି ସାରିଲା ପରେ ଆପଣ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ଯାଇକି ନିଜ ନିଜର ଫିଙ୍ଗର ପ୍ରିଣ୍ଟ ଦେଇକି ରି eKYC କରିପାରିବେ। ଆଉ ଯଦି ହଁ, ଆଉ ଗୋଟେ କଥା ରହିଲା, ଯେଉଁଟା କିଏ ଜାଣିପାରୁନାହାନ୍ତି ବି କିଛି, ନିଜ ମୋବାଇଲ କରିପାରିବେନି, ତାହେଲେ ମୋତେ କମେଣ୍ଟରେ ଲେଖିଦେବେ। ମୁଁ ଆପଣଙ୍କର ଡିଷ୍ଟ୍ରିକ୍ଟ କହିବେ, ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍, ପଞ୍ଚାୟତ, ଏ ତିନିଟା ଯାକ କହିଲେ ମୁଁ ଆପଣଙ୍କର ସର୍ଚ୍ଚ କରିକି ଦେଖିଦେବି କି ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ। ସେଇଟା କେବଳ ଆମ CSC ଆଉ ମୋ ସେବା କେନ୍ଦ୍ର ଏଇ ତିନି ଦୁଇ ଜଣ ହିଁ ଜାଣିପାରିବେ, ଆଉ ନହେଲେ କେହି ବି ଜାଣିପାରିବେନି। ସେଇଟା କେବଳ ଆପଣମାନେ ମୋତେ କମେଣ୍ଟରେ ଦେଲେ ମୁଁ କହିଦେବି ଆପଣଙ୍କର କ'ଣ ପାଇଁ ପେଣ୍ଡିଂ ଅଛି ଆଉ ରି KYC ଅଛି କି ନାହିଁ। ଆଉ ଏମିତି ଭଲ ପାଇବା ମୋତେ ଦେଇଥାନ୍ତୁ, ଯେଉଁଟାକି ପୂର୍ବ ସୁଭଦ୍ରା ଯେଉଁଟା ମୁଁ କହୁଥିଲି ଭାଇରାଲ୍ ହେଇଥିଲା ସୁଭଦ୍ରା ଭିଡ଼ିଓ ନେଇକି, ସେମିତି ଆଉ ସବୁ ସୂଚନା ବି ମୁଁ ସୁଭଦ୍ରାକୁ ନେଇକି ଦେବି, ଯାହା ମୋ ପାଖରେ ପହଞ୍ଚି ପାରିବ ଆଉ ଯେଉଁଟା ମୁଁ ସଠିକ୍ ଭାବରେ ଜାଣିକି ହିଁ ଦେବି। ସେଇଟା ମୁଁ ଆରମ୍ଭରୁ ହିଁ କହିଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋତେ please share, subscribe, like, share, subscribe ତିନିଟା ଯାକ କରିଦେବେ। ଜୟ ଜଗନ୍ନାଥ।